ପ୍ରଥମା ସ୍କନ୍ଧ ପଞ୍ଚମ ଅଧ୍ୟାୟ। ସୂତ ଉବାଚ। ସୂତ କହନ୍ତି ଅନୁରାଗେ, ହରଷ ମୁନିଙ୍କର ଆଗେ। ଶୁଣ ସକଳ ମୁନିଜନେ, ହରିଚରିତ ସାବଧାନେ। ବ୍ୟାସ ସମୀପେ ଦେବ ଋଷି ସୁଖ ଆନନ୍ଦେ ଦୃଢ଼େ ବସି। ବ୍ୟାସ ପୁଛିଲେ ମନ ତୋଷେ, ଯେ ଜାତ ଗୋବିନ୍ଦର ଅଂଶେ। ହରଷ ବୀଣା ହସ୍ତୁ ଥୋଇ କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ। ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ। ଚଞ୍ଚଳ ଚଞ୍ଚଳ ଦିଶୁଛ ବଦନ ଦେଖି ଜାଣିଲି ତୁମ୍ଭ ମନ। ସକଳେ ଦେବ ଶିଷ୍ୟ ଦେଇ ପୁରାଣ ଜାତ ପୁରାଣ ଭାଗବତ ଭିଆଏ। ବେଦେବ ବିଚାରି ବ୍ରହ୍ମ ଚିନ୍ତି ଚିର ନୋହିଲା ତୁମ୍ଭ ଶାନ୍ତି, ଚିତ୍ତ ନୋହିଲା ତୁମ୍ଭ ଶାନ୍ତି। ଭଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ସାବଧାନେ। ବ୍ୟାସ ଉବାଚ। ତୁମ୍ଭେ ସକଳ ମୁନି ଯେତେ, ମୋର ଅଭ୍ୟାସ ବହୁମତେ। ତୁମ୍ଭେ କହିଲ ମୁନି ଯେତେ, ମୋର ଅଭ୍ୟାସ କହୁ ମତେ। ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନୁହେଁ, ସ୍ଥିର ନ ରହେ ମନ ଦେହେ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜାଣିଲ ମୋର ମନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବା ପାରେ। ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତେ ସ୍ଥିର ନୋହି। ତୁମ୍ଭେ ସକଳ ତତ୍ତ୍ୱ ଜାଣ ଯେ କୃଷ୍ଣ ମହିମା ପ୍ରମାଣ। ସେ ସର୍ବ ଜୀବଙ୍କ ଈଶ୍ୱର, ଯାର ମାୟାରେ ସଂସାର। ସୂର୍ଯ୍ୟ ପାଳଇ ସଂସାରେ, ତ୍ରିଗୁଣ ବ୍ୟାସ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖ ଥାଏ। ଏ ତିନି ଲୋକ ତୁମ୍ଭେ ଦେହେ, ନିରତେ ଭ୍ରମେ ରବି ପ୍ରାୟ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ଯେ ସନେ ସମୀର ସଞ୍ଚାରେ। ଆତ୍ମା ଯେ ସନେ ସାକ୍ଷୀ ରୂପେ, ନିତ୍ୟ ବିହରେ ନିଜ ସୁଖେ। ସେ ବିଷ୍ଣୁ ପାଦ ପଦ୍ମ ଜଳେ ତୁମ୍ଭର ସ୍ନାନ ସୁନିଶ୍ଚଳେ। ସେ ଜଳ ଶୀତ ଉଷ୍ମ ତାପ ଭାବ ନିତ୍ୟ ତୁମ୍ଭର ଅନୁଭବ। ତାଙ୍କ ମହିମା ପରିମାଣେ ତୁମ୍ଭହୁଁ ଅନ୍ୟ କେବା ଜାଣେ। କହ ଆନନ୍ଦ ମୁନିବର, ଯେମନ୍ତେ ମନ ହୁଏ ସ୍ଥିର। ଏମନ୍ତ ବ୍ୟାସ ମୁଖୁ ଶୁଣି ଭାବେ କହନ୍ତି ଦେବ ଦେବ ମୁନେ। ନାରଦ ଉବାଚ। ଭମନି ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନୁହେଁ ମନ। କୃଷ୍ଣ ନିର୍ମଳ ଯଶ ଗୁଣ, ତେଣୁ ନ କଲ ଉଚ୍ଚାରଣ। ଯେ ଧର୍ମ କୃଷ୍ଣ ତୋଷ ନୋହି, ସେ ଧର୍ମ ନିଷ୍ଫଳ ଅଟଇ। ଧର୍ମ ସମ୍ପଦ କାମ ଅର୍ଥେ, ଯେତେ କହିଲେ ବେଦ ପଥେ। ଯେବେ ଗୋବିନ୍ଦ ଗୁଣଗ୍ରାମ, ଯେତେ ଗୋବିନ୍ଦ ଗୁଣଗ୍ରାମ ଅଭ୍ୟାସ ଥାନ୍ତି କିଛି ଶ୍ରମ, ତେବେ ସେ ମନ ଅସନ୍ତୋଷ। କହିବି ଶୁଣ ଉପଦେଶ। ଯେବେ ଏ ବ୍ରହ୍ମା ବାକ୍ୟ ଶ୍ରମେ ନ କଲେ କୃଷ୍ଣ ଗୁଣଗ୍ରାମେ, ସେ ପ୍ରାଣୀ ଅଖିଳ ତାରିଣୀ, ତା ଛାତି ଅନ୍ୟ ଯେବେ ଭଣି। ତାହାକୁ ବୋଲି କାକବାଣୀ, ତହୁଁ ଗୋବିନ୍ଦଙ୍କୁ ନ ଶୁଣି। ନିଶ୍ଚୟ କାକ ତୀର୍ଥେ ସେହି, ସେ ଜଳେ କେବା ଅବସାଇ।
ନିଶ୍ଚୟ କାକ ତୀର୍ଥେ ସେହି, ସେ ଜଳେ କେବା ଅବଗ୍ରାହୀ। ପରମହଂସ ମୁନି ମେଳେ ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ। ସେ ବାକ୍ୟ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେହି। ସେ ବାକ୍ୟ ଜନ ତାପନାଶ, ତୀର୍ଥ ଯେ ସନେ ପାପ ଧ୍ୱଂସ। ସେ ବାକ୍ୟ ଜନ ତାପନାଶ, ତୀର୍ଥ ଯେ ସନେ ପାପ ଧ୍ୱଂସ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ। ପଦ ଦୂଷିତ ଯେବେ ହୁଏ, ସେ ପ୍ରାଣୀ ସର୍ବ ପାପ ବହେ। ଅନନ୍ତ ନାମ ଯଶ ଗୁଣ ସାଧୁଙ୍କ ବାକ୍ୟ ନିତ୍ୟ ଭଣ। ସେ ହରି ଭାବ ଯେତେ ଛାଡ଼ି, ସେ ହରି ଭାବ ଯେବେ ଛାଡ଼ି ଯେ ଯାନ୍ତି କର୍ମପଥ ମାଡ଼େ। ସେ ପୁଣ୍ୟ ବେଦ ବାକ୍ୟ କରେ ସକାମ ଚିତେ ଫଳ ସ୍ରବେ। ହରିଙ୍କି ନ କରେ ଅର୍ପଣ, ସେ ଫଳ ସର୍ବ କାରଣ। ନିଷ୍କାମ ମତେ ସର୍ବନ୍ୟାସୀ, ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ ଅତି ନିର୍ମଳ ଜ୍ଞାନ ଭାବେ। ସେ କାହୁଁ ଅଶୁଭ ନାଶିବ, ତପ ସାଧିଲା ଫଳ ବେଦ। ତୁମ୍ଭେ ସ୍ୱଭାବ ଭାଗବତ ମହାନୁଭାବ ସୁଧୀମନ୍ତ। ସତ୍ୟବଚନ ଧୃତିମନ୍ତ, ଏଣୁ ଓ ମେଘା ତୁମ୍ଭ ଚିତ୍ତ। ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁଭାବେ। ପ୍ରବନ୍ଧ ଭାଗବତ କର, ଅଖିଳ ଜନକୁ ଉଦ୍ଧାର। ଯେ ପ୍ରାଣୀ ଅନ୍ୟ ମାର୍ଗେ ତେ ଭଜେ, ହରି ଚରିତ ଦୂରେ ତେଜେ। କୃଷ୍ଣ ଭକତି ଲାଭ ଛାଡ଼ି ତୃତୀୟ ବର୍ଗେ ଚିତ୍ତ ଜଡ଼ି। ତାହାର ସୁଖ ଲେଶ ନାହିଁ ସମୁଦ୍ର ଯେହ୍ନେ ନାବ। ତାହାର ସୁଖ ଲେଶ ନାହିଁ ସମୁଦ୍ରେ ଯେହ୍ନେ ନାବ ଥାଇ। ଜଳ ପବନ ମେଘ ତେଜ କୂଳେ ନ ଲାଗି ଯେହ୍ନେ ଭଜ। ତାହାଙ୍କ ଗତି ସେହି ମତ, ଶୁଣ ହେ ପୁରା ପରାଶର ସୁତ। ନିନ୍ଦିତ କର୍ମ ଚିରେ ଚିନ୍ତି, ଯେ ଅନ୍ୟ ଜଳେ ଶିକ୍ଷା ଦିଅନ୍ତି। ସ୍ୱଭାବେ ମୂଢ଼ ସେହୁ ଜନ, ବ୍ୟର୍ଥେ ତାହାର ଜୀବନ। ତାର ବଚନେ ସେହୁ ଭ୍ରମେ, ଯେ ପ୍ରାଣୀ ଆଚରେ ଅଧର୍ମେ। ସାଧୁ ନିନ୍ଦିତ ଯେ କରନ୍ତି, ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚରି ନର ଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ଚିରକ୍ଷଣ, ଭାବ ଅଭାବ ଭଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା, ତୁମ୍ଭ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବେ, ଯେମନ୍ତ ପ୍ରାଣୀ ନିସ୍ତରିବେ। ହରିଚରିତ ଦୀପ କର, ଜନକୁ ଅନ୍ଧାରୁ ଉଦ୍ଧାର। ଯେ ପ୍ରାଣୀ ନିଜ ଧର୍ମ ତେଜି, ହରିଚରିତ ଦୃଢ଼େ ଭଜି। ତହୁଁ ମରଇ ଯେବେ ଦୁଃଖ, ତେହୁଁ ମରଇ ଯେବେ ଦୁଃଖ, କେବେ ହେ ନ ପଡ଼େ ନରକ। ସ୍ୱଭାବେ ଭଜନ୍ତି ଯେ ପ୍ରାଣୀ, ହରି ଭକତି ନ ପ୍ରମାଣେ। ଅନନ୍ତ ତାହା ଅନ୍ତେ ତାହାଙ୍କ ଗତି ଯେତେ, କେ ମାନି ପାରେ ଚିନ୍ତେ। ଏବେ ହେ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବ୍ୟବହାର। ଯେ ଲାଭ କେହି ନ ଲଭନ୍ତି, ସେ ଲାଭେ ପାର ଚିତେ ଚିନ୍ତି। ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲନ୍ତି। କାଳର ବଳେ ପୁଣ୍ୟ ପଣ, ଏ ଭବ ମଧ୍ୟେ ତା ଭ୍ରମଣ। ପୂର୍ବେ ଅର୍ଜିତ କର୍ମ ବଶେ, ଦୁଃଖ ସଦୃଶ୍ୟ ସୁଖ ଆସେ। ଏ ଅଧ ଭଦ୍ର ବେନି ପଥେ, ପ୍ରାଣୀ ଏ ଭ୍ରମନ୍ତି ନିରତେ।
ତାହାଙ୍କ ମଧ୍ୟେ ଜଣେ ଜଣେ ଲୋଡ଼ି ଲୋଭିଲେ ଯେ ଲୋଭିଲେ ସେ ଫଳ ଧାରଣେ, ସେ ଫଳ ପାଇ ଦୁଃଖ ସୁଖେ ଖାଇ ଭ୍ରମଣ ଶ୍ରମ ନ ଲାଗଇ। ଭ୍ରମଣ ପ୍ରାଣୀ ଯେବେ ପାଇ ପୁଣି ଭ୍ରମନ୍ତି ତାହା ଖାଇ। ଏଣୁ ମୁକୁନ୍ଦ ପାଦଗତ ଯେ ପ୍ରାଣୀ ଭଜନ୍ତି ନିରତ, ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମନ୍ତି। କୃଷ୍ଣର ପାଦ ପଦ୍ମରସ ନିରତେ କରନ୍ତି ସେ ଗ୍ରାସ, ସେ ରସ ଛାଡ଼ିବ ସେ ଯେହ୍ନେ କେହ୍ନେ ରସେ ରସିକ ଜନ ଯେହ୍ନେ। ଈଶ୍ୱର ହେତୁ ଏ ସଂସାର, ସଂସାର ଈଶ୍ୱର ବାହାର। ତେଣୁ କିପରି ତେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛି ପ୍ରାଣୀକି ନୋହିବ ପ୍ରତ୍ୟକ୍ଷି। ଈଶ୍ୱର ଜୀବ ଏ ସଂସାର ଏ ସର୍ବ କରଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର କହ କୃଷ୍ଣର ଅବତାର। ତୁମ୍ଭେ ଯେ ଆତ୍ମା ରାମ ରମି ଅନ୍ତର କୃଷ୍ଣ ଦୃଷ୍ଟି ଅନ୍ତର୍ଯାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାରେ ନିରକ୍ଷଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ତାର ନାହିଁ ମାୟା ଶୟନେ ରୂପ ବହି। ତାର ଚରିତରୁ କିଞ୍ଚିତେ ପ୍ରକାଶ କର ଜନହିତେ। ଏଣୁ ସେ ପୁରୁଷାର୍ଥ ସାର ଜ୍ଞାନ ତପସେ ବେଦ ସାର। ଇଷ୍ଟ ପୂଜନ୍ତି ଜ୍ଞାନ ଦାନ ଯେବେ ଭାବଇ କୃଷ୍ଣ ନାମ। ତାହାଙ୍କ ଫଳ ଏ ଅନନ୍ତ ତବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ କୃଷ୍ଣ ଗାଥା। ଏ ଭାବେ ପାଇଲି ଯେମନ୍ତ କହିବି ତୁମ୍ଭର ଅଗ୍ରତ। ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାଏକୀ ମୋହର ଜନକ ସେବକୀ। ବ୍ୟାପାର କରେ ରାତ୍ର ଦିନେ ଏମନ୍ତ ବିଧିର ବିଧାନେ। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହେ। ହେ ବିଘ୍ନ ହେ ବିପ୍ର ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ। ତୁମ୍ଭର ଦୟା ଯେବେ ମତେ ମୋ ଘରେ ରୁହ ଦିନା କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି। ହେଉ ବୋଇଲେ ବିପ୍ରଜନ ବ୍ରାହ୍ମଣ ଗୃହେ ସୁଧା ମନ। ତୁମ୍ଭର ଦୟା ଯେବେ ମତେ ମୋ ଘରେ ରୁହ ଦିନ କେତେ। ହେଉ ବୋଇଲେ ବିପ୍ରଜନ ବ୍ରାହ୍ମଣ ଗୃହେ ସୁଧ ମନ। ରହିଲେ ମନର ସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ। ବାଳୁତ କପଳ ମୋଚିତ ସେବା କରଇ ଅବିରତ। ହେ ବିପ୍ର ଗଣ ମୋର ଚାହିଁ ଆଶ୍ୱାସ କଲେ ଦୟା ବହି। ତାହାଙ୍କ ଭୋଜନର ଅନ୍ତେ ପୁତ୍ର ପତ୍ରେ ଉତ୍କୃଷ୍ଟ ଥାଇ ଯେତେ।
ତାହା ଭୁଞ୍ଜଇ ନିତ୍ୟ ମୁହିଁ ଅବା ଭୋଜନ ନ ଜାଣଇ। ଉତ୍କୃଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତୁ ଅପ୍ରମାଦେ ସର୍ବକଳୁଷ ଯେଣେ ଗଲା, ତାହାଙ୍କ ଧର୍ମ ଉଦୟ ହେଲା। ବିପ୍ରଙ୍କ ମୁଖୁ ହରିବାଣୀ ଦିନ ବଞ୍ଚଇ ନିତ୍ୟ ଶୁଣି, ପଦକୁ ପଦ ଗୀତ ସ୍ମରେ ସେ ବାଣୀ ମୋର ମନହରେ। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଆନ ନ ଜାଣଇ ବିଷୟ ରସ ଆର କାହିଁ। ଏଣୁ ଏ ସତ ଗୁଣ ପ୍ରାଣୀ ଖଟନ୍ତି ମୋହ କଳ୍ପ। ଆପଣା ଅଜ୍ଞାନ ସେ ଅଟେ, କେବେ ସତ୍ୟ ସେ ନବ ଘଟେ। ମୁହିଁ ଦେଖଇ ଭବୁ ମନ ହରୁ ହୁଆନ କେ ଜଗତେ। ଏମନ୍ତେ ବରଷା ସରିଲା, ଶରତ ଋତୁ ପ୍ରକାଶିଲା। ନିରତେ ଶବ୍ଦ ହରିବାଣୀ ବିପ୍ରଜନଙ୍କ ମୁଖ ଶୁଣି, ସାତ୍ୱିକ ଭକ୍ତି ମୋର ମୁନି ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନ ଦେଖି ସନ୍ତୋଷ ବିପ୍ରଜନ, ଜାଣିଲେ ଶୁଦ୍ଧି ତତ୍ତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ଯିବାର ଯେତେ ମୋତେ ଗାଇ, ଯିବାର ବେଳେ ମୋତେ ରାଇ କୃଷ୍ଣ ପୂର୍ଣ୍ଣିମା ଦୀକ୍ଷା ଦେଇ। ସେ ପୁଣ୍ୟ ଗୃହାତମ ଜ୍ଞାନ ଯେଣେ ଉଦିତ ଭଗବାନ। ସର୍ବ କହିଲେ ମୋର କଣ୍ଠେ ଦୀନ ବତ୍ସଳ ମୁନି ଜନେ। ସେ ଭାବେ ଭାବି ଅପ୍ରମାଦେ ପ୍ରାଣୀ ତରନ୍ତି କୃଷ୍ଣ ପାଦେ। ଏଣୁ ଏ କୃଷ୍ଣ ପତି କର୍ମ କଲେ ତୁଟଇ ଭବ ଭ୍ରମ। ଆତ୍ମାରେ ଜ୍ଞାନ ପ୍ରକାଶଇ ତ୍ରିପାପ ମାନ କ୍ଷୟ ଯାଇ। ବ୍ୟାଧି ଉପୁଜେ ଯାର ଭୋଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ। ଏଣୁ ଗୋବିନ୍ଦ ରସ ତେଜି ଯେବା ବିଷୟ ରସେ ମଜି, ସେ କାହୁଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ହରସେ କର୍ମ କରି, ଭକତି ଯୋଗ ଜାତ ହୋଇ ଜ୍ଞାନ ଅଧୀନ ଯାଅଟଇ। ଯେବେ ସକଳ କର୍ମ କରି ପୁଷ୍ପ ଅର୍ପଣ ମନ ଧରି, ବିଷ୍ଣୁର ଯେତେ ଗୁଣ ଗ୍ରାମ ଜଗତେ ଅଛି ଯେତେ ନାମ, ସୁଖେ କରନ୍ତି ମନ ସ୍ମରି ସେ ଭକ୍ତି ଯୋଗ ଅଧିକାରୀ। ଅରୂପ ବ୍ରହ୍ମ ମନେ ସ୍ଥିତି ଯେ ଚିନ୍ତେ ତାଙ୍କ ନାମ ଧରି। ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ ସେ ଅନିରୁଦ୍ଧ ସଂକର୍ଷଣ, ମନ୍ତ୍ର ଉଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି। ସେହୁ ନ ପଡ଼େ ଗ୍ରାମ ମାୟା ମୋହେ ଅନ୍ତେ ପଶଇ କୃଷ୍ଣ ଦେହେ। ଏମନ୍ତ ସାଧୁ ସଙ୍ଗ ଫଳ କୃଷ୍ଣ ଭକତି ଯୋଗ ବଳ, ଅଶେଷ ଦୁଃଖ ଦୂର ଗଲା ସେ ହରି ମୋତେ ଜ୍ଞାନ ଦେଲା। ଏବେ ହେ ଶୁଣ ମୁନି ଜନେ ହର ହରି ଚରଣ ମନେ ଧରି, କୃଷ୍ଣର ନାମ ଗୁଣ ଯେତେ ପ୍ରାଣୀ କି କହ ଭାଗବତେ। ଯେବେ ପଣ୍ଡିତ ଯେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଯିବ ଦୂର। ନିଶ୍ଚୟ ବିପ୍ରେ ପ୍ରାଣ ମୋହରେ ଆତ୍ମାର ଇତି ନ ବିଚାରେ। ସେ ଏବେ ଭାଗବତ ଶୁଣି ତରିଲେ ଭବ ତରଙ୍ଗିଣୀ। ଅନନ୍ତ ବ୍ୟାସ ଆଗେ କହି ବୀଣା ଶବଦେ କୃଷ୍ଣ ଗାଇ। ସେ ମୁନିବର ପାଦ ଯୁଗେ ସୁଜନେ ନମ ଅନୁରାଗେ। ହୋଇବ ଭବ ବନ୍ଧୁ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ପଞ୍ଚମୋऽଧ୍ୟାୟ।